କାଲି ଶବ ହେଇ ଝୁଲୁଥିଲା ବଣରେ। ଆଜି ଶେଷ କୃତ୍ୟ ପାଇଁ ମଶାଣୀକୁ ଯିବ ମାଇନ। ସ୍ୱାମୀ ଦେବ ମୁଖାଗ୍ନି। ପୋଲିସ ହେଫାଜତରେ ଥାଇ ସ୍ୱାମୀ କାର୍ତ୍ତିକ ହାଁସଦା ହ୍ୟାଣ୍ଡକପ୍ ପିନ୍ଧି ଆସିଛି ସ୍ତ୍ରୀର ଶେଷ କୃତ୍ୟ ସମ୍ପନ୍ନ ପାଇଁ। ଏମିତି କ'ଣ ହେଇଗଲା କେଜାଣି, ଶେଷରେ ଏମିତି ଚରମ ନିଷ୍ପତ୍ତି ନେଇ ବସିଲା ବିଚାରୀ। ଭଲ ପାଇ ବାହା ହେଇଥିଲେ ଦୁହେଁ। ବାହାଘରକୁ ଏଇ ମାତ୍ର 9 ମାସ ହେଇଛି। ଆଉ କାଲି ବଣରୁ ମିଳିଲା ସ୍ତ୍ରୀର ମୃତଦେହ।
ନଥିଲି, ମୁଁ ତ ସେ କ୍ରିୟା କାମରେ ଯାଇଥିଲି ନା କି ଛୁଆ, ମୁଁ ରହିନଥିଲି। ମୁଁ ତ ଜାଣିନି କିଛି ବି। ମୁଁ ତ ଘର ରହିଥିଲି, ଘର ଦେଖିକି ମୁଁ ଯାଇଥିଲି। ମୁଁ ତ ଘର ଶୋଇଛି, ଭଲରେ ଅଛି। ମୁଁ ତ କ୍ରିୟା କାମରେ ଗଲି, ସେଇଆଡ଼େ ଆସିବାକୁ ତ ନାହିଁ, ଇଏ ନାହିଁ, ସେଇଆଡ଼େ ବାହାରିକି ଚାଲି ଯାଇଛି। ସଞ୍ଜବେଳେ ଆସିକି ମୁଁ କି ସବୁ କେଠି ଅଣ୍ଡାଳିବି।
ହଁ ଆଜ୍ଞା, ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ନାକିଚୁଆ ପଞ୍ଚାୟତର ରାଇଶୋଳ ଗାଁ କଥା। ଗତକାଲି ଶବ ମିଳିଥିଲା ବଣରୁ। ଆଜି ଶେଷ କୃତ୍ୟ ସମ୍ପନ୍ନ ହେବ। କାନ୍ଦବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। ବନ୍ଧୁବାନ୍ଧବ ସମସ୍ତେ ରୁଣ୍ଡ ହୋଇଛନ୍ତି। ପହଞ୍ଚିଛନ୍ତି ବୋହୂର ବାପଘର ଲୋକ। କଲେଜ ପଢୁଆ ଝିଅ ଭଲ ପାଇ ବୋହୂ ହୋଇଥିଲା ରାଇଶୋଳ ଗାଁରେ। ବହୁତ ଭଲ ପାଉଥିଲେ ଶ୍ୱଶୁର ଶାଶୁ। ଘରେ ଶାଶୁ ଶ୍ୱଶୁର ନଥିବା ଅବସ୍ଥାରେ ବୋହୂ ଗାଏବ ହୋଇଯାଇଥିଲା। ରାତି ସାରା ଖୋଜି ଖୋଜି ପାଇନଥିଲେ। ସକାଳେ ଶୌଚ ହେବାକୁ ଯାଇ ଲୋକେ ଦେଖିଥିଲେ ବଣରେ ବୋହୂର ଶବ ପଡ଼ିଛି। ଆଉ ବାପଘର ଦୋଷ ଲଦିଦେଲେ ଶାଶୁଘର ଉପରେ। ମାରିଦେବା ଘଟଣା ମିଛ ବୋଲି ଶ୍ୱଶୁର କହୁଥିବା ବେଳେ ବାପା କହୁଛି ଝିଅକୁ ମୋର ହତ୍ୟା କରାଯାଇଛି। ଝିଅ ବାପାର ଅଭିଯୋଗ କ୍ରମେ ଥାନାରେ ଅଟକ ରହିଛନ୍ତି ସ୍ୱାମୀ କାର୍ତ୍ତିକ।
আমার ଝିଅଟା ଶନିବାର ଦିନ ସେଦିନ ରାତି 10ଟା 11ଟାରେ ଖୋଜତେ ଯାଇଥିଲେ, କିନ୍ତୁ ଝିଅଟା ଆମ ଘରକୁ ଯାଇନି। କିନ୍ତୁ ଏଟା ମିଛରେ ଏମାନେ ଯାଇଥିଲେ ଖୋଜତେ। ଘର ତ ଆମେ ପହଞ୍ଚିନି, ଇଏ ତ ଏଠି ତାଙ୍କ ନିଜେ ମାରି ଦେଇକି ଏମାନେ ତ ଟାଙ୍ଗି ଦେଇକି ଆମ ଘର ଖୋଜତେ ଯାଇଛନ୍ତି। ହଁ, କଲେଜରେ ପଢ଼ୁଥିଲା, ଏଇ ବର୍ଷ +2 ସେକେଣ୍ଡ ଇୟର୍।
ପରୀକ୍ଷା ଦେଇଥାନ୍ତା।
ପରୀକ୍ଷା ଦେଇଥାନ୍ତା। NCC ବି ସିଏ ପଢ଼ୁଛି ଆଗରୁ ବି, ତା ଡ୍ରେସ୍ ଫ୍ରେସ୍ ସବୁ ଅଛି। ହଁ, ନଷ୍ଟ କରିଦେଲେ ଆମର ଝିଅ।
ଶବ ବ୍ୟବଚ୍ଛେଦ ପରେ ଘରକୁ ଆସିଲା ଶବ। ଆଉ ମୁଖାଗ୍ନି ଦେବାକୁ ପୋଲିସ ସାଙ୍ଗରେ ଆସିଛି ସ୍ୱାମୀ। ଆଦିବାସୀ ପରମ୍ପରା ପ୍ରଥାରେ ଶବ ସତ୍କାର ପାଇଁ ଚାଲିଛି ସଜବାଜ। ସଜବାଜ ହୋଇ ଝିଅ ଯାଇଥିଲା ଶାଶୁଘରକୁ। ଏତେ କମ୍ ବୟସରେ ଝିଅ ଆଜି ମଶାଣିକୁ ଯିବ। ବାହୁନି ବାହୁନି କାନ୍ଦୁଛନ୍ତି ବାପଘର ଲୋକ, କାନ୍ଦୁଛନ୍ତି ଶାଶୁ ଶ୍ୱଶୁର, ଯା ନଣନ୍ଦ ସମସ୍ତେ କାନ୍ଦୁଛନ୍ତି, ସାହି ପଡ଼ିଶା ବନ୍ଧୁବାନ୍ଧବ। ଏମିତି ଘଟିବ ବୋଲି କିଏ ବା ଜାଣିଥିଲା? ଶେଷ କୃତ୍ୟ ସମ୍ପନ୍ନ ପରେ ଜେଲକୁ ପୁଣି ଫେରିଯିବ ସ୍ୱାମୀ। ହତ୍ୟା ନା ଆଉ କିଛି, ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ଘଟଣାରୁ ପରଦା ହଟିବ। ନ୍ୟାୟ ଅପେକ୍ଷାରେ ବାପଘର ଲୋକ ଆଉ ସାହି ପଡ଼ିଶା।
ମୁଁ ତ ଜାଣିନଥିଲି ସାର୍, ମୁଁ ତ ଚାଲି ଯାଇଥିଲି ଶଙ୍ଖା ଭଙ୍ଗା ଅଗଷ୍ଟ 15 ଦିନ। ଆଉ ମୁଁ ରାତି ହେଇକି ମୁଁ ଆସିନି। ଆସିଲା ବେଳକୁ କହୁଛୁ ପୁଅ ବୋଉ ସାନ ବୋଉ କାଡ଼େ ଗଲା ନା କାଡ଼େ ଗଲା, ସେମାନେ ମୋତେ ଘରକୁ କେହି କହୁନାହାନ୍ତି। ଆଉ ମୁଁ ଖାଇ ପିଇକି ମୋର ଶୋଇଗଲି। ଆଉ ମୋର ଏତେ ବୁଝିବାର କି ଦରକାର।
ଆପଣ ଆସିକି ପଚାରିଥିଲେ କି ପୁଅ ବୋହୂ ଝଗଡ଼ା ଲାଗିଥିଲେ କିଛି?
ନା, ତାଙ୍କର ତ ଝଗଡ଼ା ସେମିତି କିଛି ନାହିଁ ସାର୍। କେମିତି ଝଗଡ଼ା ହେବ? ଝଗଡ଼ା ହେଇଥିଲେ ତ ଆମେ ସମାଧାନ କରିଥାନ୍ତୁ। ଆମେ ଗାର୍ଡ଼ିଆନ୍ ଅଛୁ ବା ମୁଁ ସମାଧାନ ନ କରିପାରିବି ଯଦି, ମୁଁ ଗାଁର ମୋର ଭାଇ ଗୁଡ଼ା ଅଛନ୍ତି, ସେମାନେ ସମାଧାନ କରିବେ।
ରାସଗୋବିନ୍ଦପୁରରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।